ସାଲେପୁରରେ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ। ଜନ୍ମ ଜୟନ୍ତୀରେ ବିଜେପି ସରକାର ଉପରେ ଗର୍ଜିଲେ ବିଧାୟକ ପ୍ରଶାନ୍ତ ବେହେରା। ସାଲେପୁରରେ ମହାସମାରୋହରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷିବା ସହ ବିଜୁ ବାବୁଙ୍କ ଓଡ଼ିଶା ପ୍ରତି ଥିବା ଭଲ ପାଇବା ଓ ଆବେଗ ବିଷୟରେ ଚର୍ଚ୍ଚା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ବିଜୁବାବୁଙ୍କ ପାଇଁ ଆଜି ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟକୁ ଦିଲ୍ଲୀ ଦରବାରରେ ଜାହିର କରିବା ସହ ଓଡ଼ିଆଙ୍କୁ ବିଶ୍ୱ ସହ ଯୋଡ଼ି ମିଶାଇ ନୂଆ ଓଡ଼ିଶାର ବାର୍ତ୍ତା ଦେଇଛି। ପ୍ରବାଦ ପୁରୁଷଙ୍କ ଓଡ଼ିଶା ପ୍ରତି ଥିବା ଅବଦାନ ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଅନେକ ନେତା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ମହିଳା, ଯୁବ, ଛାତ୍ର, ବିଜୁପ୍ରେମୀ ଅଂଶଗ୍ରହଣ କରି ବିଜୁବାବୁଙ୍କ ଅମର ଗାଥାର ଆଲୋଚନା କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ ପ୍ରତି ଓଡ଼ିଆର କଥା।